ଜୟ ମା ମାଣିକେଶ୍ୱରୀ। ଆଜି ଆମେ ଦେଖମା କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ପଛୁଆ ଅଞ୍ଚଳର ମେନ୍ ରୋଡ଼ ରାସ୍ତାଘାଟ ଆରୁ ଭବାନୀପାଟଣା ଟାଉନର ରାସ୍ତାଘାଟ, ଇ ଦୁଇଟା ଭିତରେ କେତେ କମ୍ୟୁନିକେସନ୍ ଗ୍ୟାପ୍ ଅଛେ, ଚାଲନ୍ ଆଗକେ ଦେଖମା। ପାଖାପାଖି ମୁଇଁ ଅଛେ ଭବାନୀପାଟଣାରୁ 50 କିଲୋମିଟର ଡିଷ୍ଟାନ୍ସ ଦୂରେ ଥୁଆମୂଳ ରାମପୁର ରୋଡ଼ରେ। ଆଉ ମୁଇଁ ଏବେ ଏଇଟା ପହଞ୍ଚିଛେ ବାଲିସରା ଗାଁରେ। ଏଇ ଗାଁରେ ସବୁବେଲେ ଗହଲ ଚହଲ ଲୋକମାନଙ୍କର ଦେଖବାକେ ମିଲିଥିସି। ଆମର୍ ବ୍ଲକ ନୁ ଆରମ୍ଭ କରି ଆମର୍ ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାକେ ଇନର୍ ସାମାନ, ମାଟିର ସାମାନ ପହଞ୍ଚି ପାରିଛେ। ଇ କାମର ଲାଗି ଆମର୍ ଡିଷ୍ଟ୍ରିକ୍ଟର ବାହାରେ ବି ବାଲିସରା ଗାଁ ଫେମସ୍ ହେଇପାରିଛେ। ରୋଡ଼ର ଦୁଇ ସାଇଡ଼୍ ଫିଲ୍ଡରେ ସବୁବେଳେ ନୀଳଗିରି ଗଛ ମାନେ ଦେଖବାର୍କେ ମିଲବା। ଏବେ କାଟି ଦେଇଛନ୍ 2 ମାସ ତଲେ ଯେ ଟିକେ ଛୋଟ ଛୋଟ ଅଛେ ଯେ ଜଣା ନାଇଁ ପଡୁଛେ। ଆରୁ ଇନୁ ଗୁଣପୁର ଯାଏଁ ଲାଗିଛେ ଧାନ କ୍ଷେତ୍ର ସୁନ୍ଦର ଝଲକ ଆଉ ଗାଁର ବାତାବରଣ। ରାଇଟ୍ ସାଇଡ଼୍ରେ ଅଛେ ଇଣ୍ଡିଆର CRPF camp. ପ୍ରାୟ ଯବାନ ମାନେ ଗାଁର ଜଙ୍ଗଲ ଏରିଆ ମାନକେ କେବେ କେବେ ଭିଜିଟ୍ କରବାଟା ଦେଖବାର୍ ମିଲସି। ଦେଖ, ଗାଁର କେନ୍ତା ମାଟି ରାସ୍ତା, କାଦ ରାସ୍ତା। ଏ ଜିନିଷ ଲାଗି ଆମର କମ୍ୟୁନିକେସନର ବହୁତ ବଡ଼ ଗ୍ୟାପ୍ ରହୁଛେ। ଏବେ ମୁଇଁ ଟିକେ ଗଲେ ଏଣ୍ଟ୍ରି କରବି ଗୁଣପୁର ଗାଁକେ। ଫ୍ୟୁଚରରେ ଗୁଣପୁରକୁ ଆମେ ସ୍ୱତନ୍ତ୍ର ବ୍ଲକ କରବାର୍ ଲାଗି ବହୁତ ପ୍ରୟାସ ରଖିଛୁ ଆର୍ ଆଗକେ ବି ଏନ୍ତା ଜାରି ରଖମୁ, ଯେତେବେଲେ ପତେ ବ୍ଲକ ନେଇ ହେଇପାରିଛେ ଗୁଣପୁର। ଗୁଣପୁରର ନାଁ ଯେକୌଣସି ଜାଗାରେ ଯଦି ଆମେ କହିଦେଲେ ଗୁଣପୁରକେ ଫଟ କରି ଜାନି ପକେଇସନ୍। ଆରୁ ଇନୁ NH 26 road Bhawanipatna ପର୍ଯ୍ୟନ୍ତ କନେକ୍ଟେଡ଼ ଅଛେ। ମେଘ ମାନେ କେନ୍ତା ଭାସୁଛନ୍, ଖାଲି ଆଖିରେ ବଢ଼ିଆ ଦେଖି ହଉଛେ, କ୍ୟାମେରାରେ ଟିକେ ନେଇ ଆସି ପାରୁଛେ। ଗୁଣପୁର କ୍ରସ୍ କଲା ପରେ ପାନଭଟା ଗାଁ ଆସୁଛେ। ଆଉ ଇନର୍ ରାସ୍ତା ଡାଉନ୍ ରହୁଛେ ଯେ ଚଲେଇବାର ମଜା ଗୋଟେ ଅଲଗା ଏ, ବହୁତ ବଢ଼ିଆ ଲାଗ୍ସି। ଆମର୍ ଏରିଆରେ ପ୍ରାୟ ରୋଡ଼ ବିଜି ନେଇ ରହେ, ଟ୍ରାଫିକ୍ ଏତେ ନେଇ ରହେ, ତ ସୁନସାନ ରାସ୍ତାରେ ଯିଏ ବି ଟିକେ ସ୍ପିଡ଼ ନେବାକେ ଚାହେଁସି। ରାଇଟ୍ ସାଇଡ଼୍ରେ କୁକୁଡ଼ା ଫାର୍ମ ଗୋଟେ ଅଛେ। ସେଟା ପ୍ରାୟ ଦୁଇ ତିନିଟା ପଞ୍ଚାୟତର ଲୋକ ଡିପେଣ୍ଡ କରସନ୍ ସେ କୁକୁଡ଼ା ଫାର୍ମକେ। ଆଉ ଇନୁ ଜଷ୍ଟ 300 ମିଟର ଖଣ୍ଡେ ଚାଲିକରି ଯଦି ଯିମା ବେଲେ ଆମେ ପହଞ୍ଚି ଯିମା ସାଇସୁର୍ନିର ହାଇସ୍କୁଲକେ। ପ୍ରାୟ ଚାଲିକରି ଯିବା ଲୋକ ଇ ରାସ୍ତାରେ ପଲେଇସନ୍। ରୋଡ଼ ପଏଣ୍ଟର ଏଗ୍ରିକଲଚର ଲ୍ୟାଣ୍ଡକେ ଯିଏ ବି ଦେଖବା ତାକେ ବହୁତ ବଢ଼ିଆ ଲାଗ୍ବା। ତ ହେନେ ମୁଇଁ ବି ଟିକେ ଦେଖେଇ ଦେଇଛେଁ ଭଲ୍ ସିନେରୀରେ, ମୋର୍ ବି ଟିକେ ଫେସ୍ ପଲେଇ ଆସୁ ଭାବି। ଏଇଟା ସାଇସୁର୍ନି ଛକର ଭ୍ୟୁ। ଆଉ ତାର୍ ପରେ ଜଙ୍ଗଲ ହିଁ ଜଙ୍ଗଲ ଆଗକେ ପଡ଼ବା, ପୁରା ଘନ ଆର୍ ଘଞ୍ଚ ଜଙ୍ଗଲ ଦେଖବାକେ ମିଲବା। ଭିତର ସାଇଡ଼୍କେ ଗାଁ ମାନେ ଅଛେ, କିନ୍ତୁ ରୋଡ଼ ପଏଣ୍ଟରେ ଏତେ ଗାଁ ଆଉ ଦେଖବାକେ ପ୍ରାୟ ନାଇଁ ମିଲେ। ଇନୁ ଆଉ ଗୋଟେ 2-3 କିଲୋମିଟର ଗଲା ପରେ ପେରମଞ୍ଜି ଆସୁଛି ଗାଁ। ସେ ଗାଁ ଆଗରେ ବି ଗୋଟେ ଡାଉନ୍ ରୋଡ଼ ଅଛେ। ଇନ ବି ପ୍ରାୟ ସ୍ପିଡ଼ ଚଲେଇବାର୍ ଲାଗି ମଜା ଲାଗ୍ସି। ଆଉ ଇନର୍ ଫାଇଦା ତ ସମସ୍ତେ ଉଠଉଛନ୍ ଆଖା। ଆଉ ସାମ୍ନାରୁ ଦେଖୁଥିବେ, ଏମିତି ବିଜନେସ୍ ବାଲା ମାନେ ଆସୁଛନ୍, ବିଜନେସ୍ କରିକିନା ଯାଉଛନ୍। ବାଉଁଶ ବୁଦା ଗୋଟେ ଦେଖନ୍, ନ୍ୟାଚୁରାଲ ଗୋଟେ ବ୍ୟୁଟିଫୁଲ ଗେଟ୍ର ମାହୋଲ ଦେଇଥିଲା। ପାଖାପାଖି ମୁଇଁ ପହଞ୍ଚି ଯାଉଛେ ନା ପେରମଞ୍ଜିର ଛକକେ। ଇ ଗାଁକେ ଡିପେଣ୍ଡ କରସନ୍ ଆଖର ପାଖର ଟିକେ ଭିତର ସାଇଡ଼୍ର ଗାଁ ମାନେ। ଇ ଛକରେ ଗୋଟେ ଫେମସ୍ ହୋଟେଲଟେ ଅଛେ। ପ୍ରାୟ ଆମର୍ ରୋଡ଼ରେ ଯିଏ ବି ଆସୁଛେ ଇନ ଟିଫିନ୍ ଖାଇକରି ଯାଏସନ୍ ଆଉ ମିଲ୍ସ ବି କେବେ କେନ୍ତା ଖାଇକରି ଯାଏସନ୍। ନ୍ୟାଚୁରାଲ ସିନ୍ର କିଛି କମି ଏକା ଇନ ଦେଖବାକେ ନେଇ ପାଅନ୍। ଏନ୍ତା ଯାଉ ଯାଉ ମୁଇଁ କ୍ରସ୍ କରିଗଲି ଫୁର୍ଲି ଝରନ୍କେ ବି। ପାଖାପାଖି ଇଆଡ଼କେ ଆସିଲେ ବୋଲେ ଆମର୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେନ୍ଟା କର୍ଲାପାଟ, ସେ ଏରିଆ ରେଞ୍ଜଟା ଖତମ ହେଇ ଆସୁଛେ। ଆର୍ ଜଙ୍ଗଲର ଟିକେ ଟିକେ ଯେନ୍ ଡର ରହେସି, ସେଟା ବି ଟିକେ କମି କମି ଆସୁଛେ। ଫାଇନାଲି ଆମର୍ ଫରେଷ୍ଟ ଚେକ୍ ଗେଟ୍ ପହଞ୍ଚି ଯାଇଛେ ମୁଇଁ। ଏନୁ ଆରମ୍ଭ ହେଇଛେ ଗାଁ, ଶଗଡ଼ା ଗାଁ।
ଫ୍ୟୁଚରର ସୋଲଜର ମାନେ ଟ୍ରେନିଂ ଲାଗି ଏଟା ସକାଲେ ତାଙ୍କର ମର୍ଣ୍ଣିଂ ରୁଟିନ୍ ଥିଲା ବୋଧେ। ପରେ ମୁଇଁ ଭବାନୀପାଟଣା ମ୍ୟୁନିସିପାଲିଟି ଏରିଆ ଜୋନ୍ ଭିତରେ ଏଣ୍ଟ୍ରି କଲି। ହିଲ୍ ଟାଉନ୍ର ଇ ମାହୋଲ ସମସ୍ତେ ମଜା ନେସନ୍ ଆଉ ଦେଖବାର୍କେ ବି ସୁନ୍ଦର ଲାଗ୍ସି। ଦୁଇ ସାଇଡ୍ ରୋଡ ଆଉ ମଝିରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ବି ଅଛେ। ଏନ୍ତା ମୁଇଁ ଏଣ୍ଟ୍ରି କରିଦେଇଛେ ଭବାନୀପାଟଣାର ପୁରୁଣା ବସଷ୍ଟାଣ୍ଡ ଏରିଆକେ। ପରେ ମୁଇଁ ଇନୁ ଉଖଡ଼ାଲିଆ ଆଉ ଚୁଡ଼ା ଟିକେ ଧରଲି ଆଉ ମୁଇଁ ଆଗକେ ବଢ଼ି ଚାଲିଲି। ଭିଡ଼ିଓ ସରି ଆସୁଥିଲା ନା ଯେ ମୁଇଁ ଆଉ ଥରେ ମୋର୍ ଫେସ୍ କ୍ୟାମେରା ଟିକେ ଅନ୍ କରିଦେଲି। ପ୍ରଗତି କଲେଜକେ ବାଏ ବାଏ କହିକରି ମୁଇଁ ଭବାନୀପାଟଣା ମ୍ୟୁନିସିପାଲିଟି ଜୋନ୍କେ ବି ଟାଟା କହିଦେଲି। ଆଉ ଫାଇନାଲି ମୁଇଁ ଉତ୍କେଲା ମୋର୍ ଡେଷ୍ଟିନେସନ୍କେ ପହଞ୍ଚି ସାରିଛେ। ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, ଫଲୋ ସବୁ କର ୟାର।